ସୁପ୍ରଭାତମ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ଭାଗ 2 ଗଣିତ ବହିର ସଂଖ୍ୟା ପରିଚୟ 91ରୁ 100 ପର୍ଯ୍ୟନ୍ତ ଆମେ ପଢ଼ିବା। ଦେଖ, ମୁଁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ଦେଖ, ଲେଖା ହେଇଛି 90 ମିଶାଣ 1 91, 91 ମିଶାଣ 1 92, 92 ମିଶାଣ 1 93, 93 ମିଶାଣ 1 94, 94 ମିଶାଣ 1 95, 95 ମିଶାଣ 1 96, 96 ମିଶାଣ 1 97, 97 ମିଶାଣ 1 98, 98 ମିଶାଣ 1 99, 99 ମିଶାଣ 1 100। ତେଣୁ ଏଇ ସଂଖ୍ୟା ଗୁଡ଼ିକ ମୁଁ ତୁମକୁ 90ରୁ 100 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ପରିଚୟ ଆମେ ପଢ଼ିଲେ ବା 91ରୁ 100 ପର୍ଯ୍ୟନ୍ତ ଏକର କ୍ରମିକ ଯୋଗ ବିଷୟରେ ପଢ଼ିଲେ। କଡ଼ର ମଧ୍ୟ ଦେଇଦେଇଛି ସଂଖ୍ୟା ଗୁଡ଼ିକ ଅକ୍ଷର କିପରି ଲେଖା ହେଇଛି। 91, 92, 93, 94, 95, 96, 97, 98, 99, 100। ଏ ସଂଖ୍ୟା ଗୁଡ଼ିକ ମଧ୍ୟ ଅକ୍ଷରରେ ଲେଖା ହେଇଛି। ଏପଟେ ଦେଖ, 100 ଫେଡ଼ାଣ 1 ସମାନ 99, 99 1 ଫେଡ଼ାଣ 1 98, 98 ଫେଡ଼ାଣ 1 ସମାନ 97, 97 ଫେଡ଼ାଣ 1 96, 96 ଫେଡ଼ାଣ 1 95, 95 ଫେଡ଼ାଣ 1 94, 94 ଫେଡ଼ାଣ 1 93, 93 ଫେଡ଼ାଣ 1 92, 92 ଫେଡ଼ାଣ 1 91, 91 ଫେଡ଼ାଣ 1 90। ତେଣୁ ଏ ସଂଖ୍ୟା ଗୁଡ଼ିକୁ ଆମେ 100ରୁ 90 ପର୍ଯ୍ୟନ୍ତ ସଂଖ୍ୟାର ଆମେ ଏକର କ୍ରମିକ ବିୟୋଗ ମଧ୍ୟ ଆମେ ଜାଣିଲେ ବା ପଢ଼ିଲେ। ହେଲା, ଅଭ୍ୟାସ କାର୍ଯ୍ୟ ଦେଖ, 1 ନମ୍ବର, ଆରୋହ କ୍ରମରେ ଖାଲି ଘର ପୂରଣ କର। ଏଇ ଯେଉଁ ଆମେ 90ରୁ 100 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ପଢ଼ିଲେ, ଆରୋହ କ୍ରମ ମାନେ ସାନରୁ ବଡ଼ କ୍ରମରେ ଆମେ ଡାକି ଶିଖିବା। ପ୍ରଥମେ ଦେଇଛି 90, ତାପରେ କେତେ ହେବ ନା 91, ତାପରେ 92, ତାପରେ 93, ତାପରେ 94, ତାପରେ 95, ତାପରେ 96, ତାପରେ 97, ତାପରେ 98, ତାପରେ 99, ତାପରେ 100 ହେଲା। 2 ନମ୍ବର ଦେଇଛି ଅବରୋହ କ୍ରମରେ ଖାଲି ଘର ପୂରଣ କର। ଅବରୋହ ମାନେ ମୁଁ ପୂର୍ବରୁ ତୁମକୁ ପଢ଼େଇଥିଲି, ଅବରୋହ ମାନେ ବଡ଼ରୁ ସାନ। ହେଲା, ଓଲଟା କ୍ରମରେ ଆମେ କେମିତି ଲେଖୁଛନ୍ତି ଦେଖ, 100, 100, ତା ପଛକୁ 99, ତା ପଛକୁ 98, ତା ପଛକୁ 97, ତା ପଛକୁ 96, ତା ପଛକୁ 95, ତା ପଛକୁ 94, ତା ପଛକୁ 93, ତା ପଛକୁ 92, ତା ପଛକୁ 91, ତା ପଛକୁ 90। ତେଣୁ ଆମେ ମଧ୍ୟ ଅବରୋହ କ୍ରମରେ ଲେଖି ଡାକି ଡାକି ଲେଖି ଶିଖିଲେ, ଖାଲି ଘର ପୂରଣ କଲେ। 3 ନମ୍ବର ଦେଖ, ସଂଖ୍ୟାକୁ ଅକ୍ଷରରେ ଲେଖ। ଗୋଟେ ଦେଇଦେଇଛି ଉଦାହରଣ ଦେଖ, 91, ଏପଟେ ଲେଖା ହେଇଛି 91। ସେଭଳି 94, 94 ଲେଖିବା ଆମକୁ ତାକୁ ଅକ୍ଷରରେ। 100, 97, 98, 92, 93, 99, ଏଇ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ କିପରି ଲେଖିଲେ ନା ଏ ସଂଖ୍ୟା ଗୁଡ଼ିକୁ ଆମେ ଅକ୍ଷରରେ ଲେଖି ଶିଖିଲେ। ହେଲା, ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଖ, ସଂଖ୍ୟାରେ ଲେଖ। ସଂଖ୍ୟାରେ ମାନେ ଅଙ୍କରେ ଲେଖିବା କେମିତି ନା 97 ଦେଇଦେଇଛି, ଆମେ ତାକୁ 97 ମଧ୍ୟ ଲେଖା ହେଇଛି, ଆମେ ତାକୁ 97 ବୋଲି ଲେଖିବା। ଏପଟେ ଲେଖା ହେଇଛି 91, 91 କେତେରେ କେତେ ନା 9ରେ 1, ଆମେ ସଂଖ୍ୟାଟିକୁ ଲେଖିବା। ତାପରେ ଲେଖା ହେଇଛି 94, 94 କେତେରେ କେତେ? 9ରେ 4, ଆମେ ଘରେ 9ରେ 4 ବୋଲି ଲେଖିବା। ତାପରେ ଲେଖା ହେଇଛି 95, 9ରେ 5 95 ଲେଖିବା। ତାପରେ ଲେଖା ହେଇଛି 96, 9ରେ 6 96 ଲେଖିବା। 98, 9ରେ 8 98 ଲେଖିବା। 100, ଆମେ ଏଇଠି 100 ଲେଖିବା। 93, 93 ଲେଖିବା। ମନେ ରହିଲା? ତାପରେ 5 ନମ୍ବର ଦେଖ, ପରବର୍ତ୍ତୀ ସଂଖ୍ୟା ଲେଖ, ପର ସଂଖ୍ୟା ଲେଖ। ପରବର୍ତ୍ତୀ ମାନେ ପର ସଂଖ୍ୟା ଲେଖ। 92ର ପର ସଂଖ୍ୟା କେତେ? 93। 90ର ପର ସଂଖ୍ୟା 91, 93ର ପର ସଂଖ୍ୟା 94, 99ର ପର ସଂଖ୍ୟା 100, 94ର ପର ସଂଖ୍ୟା 95, 98ର ପର ସଂଖ୍ୟା 99, 96ର ପର ସଂଖ୍ୟା 97, 97ର ପର ସଂଖ୍ୟା 98। ହେଲା କି? ପୂର୍ବ ସଂଖ୍ୟା ଲେଖ। 93ର ପୂର୍ବ ସଂଖ୍ୟା 92, 100ର ପୂର୍ବ ସଂଖ୍ୟା 99, 99ର ପୂର୍ବ ସଂଖ୍ୟା 98, 91ର ପୂର୍ବ ସଂଖ୍ୟା 90, 98ର ପୂର୍ବ ସଂଖ୍ୟା 97, 90ର ପୂର୍ବ ସଂଖ୍ୟା 89, 92ର ପୂର୍ବ ସଂଖ୍ୟା 91, 96ର ପୂର୍ବ ସଂଖ୍ୟା 95। ସେଭଳି 7 ନମ୍ବର ଦେଖ, ମଝି ସଂଖ୍ୟା ଲେଖ। ତୁମର 91, 92, 93, ମଝି ଘରେ କେତେ ଲେଖିବ? 92। ସେଭଳି ତଳେ ଦେଖ, 98, 99, 100। ତାପରେ ଦେଇଛି 96, 97, 98, 93, 94, 95। ତାପରେ ଦେଇଛି 96, 95, ଆଉ ଗୋଟେ କେତେ ଦେଇଛି? 94। ଏଠି ଓଲଟା କ୍ରମରେ ତୁମେ ଦେଇଛି, ପୂର୍ବ ଆଡ଼ୁ ତୁମେ ହିସାବ କରି ମଝି ସଂଖ୍ୟା କିପରି ଲେଖିବ। ତାପରେ ଦେଇଛି 99, 98, 97। ହେଲା, ଏ ଦୁଇଟି ମନେ ରଖିବ। 8 ନମ୍ବର ଦେଖ, ସାନ ବଡ଼ ସମାନ ଚିହ୍ନ ବସେଇବ। ମୁଁ ତୁମକୁ ପୂର୍ବରୁ କହିଥିଲି, ସାନ ଯୁଆଡ଼େ ମୁନ ସିଆଡ଼େ। ସାନ ପଟକୁ ସବୁବେଳେ ପାଇଁ ମୁନ ଥିବା ଚିହ୍ନକୁ ବସାଇବ।
93, 95। ସାନ କିଏ ନା 93। 93 ପଟକୁ ମୁନ ରହୁଥିବା ତୁମେ ଚିହ୍ନ ବସେଇବ। ସେଇଭଳି 98, 96। 96 ହେଲା ସାନ, ତା ପଟକୁ ମୁନ ରହୁଥିବା ଚିହ୍ନ ବସେଇବ। 99, ଏପଟେ 100, 99 ସାନ, ତେଣୁ ସାନ ପଟକୁ ମୁନ ରହୁଥିବା ଚିହ୍ନ ବସେଇବ। 94, 94 ସମାନ ଥିବାରୁ ସମାନ ସଂଖ୍ୟା ସମାନ ଚିହ୍ନ ବସେଇବ। ହେଲା, 97, ଏପଟେ ଦେଇଛି 91। 91 ସାନ ହେଉଥିବାରୁ ସାନ ଚିହ୍ନ ବସେଇବ, ମୁନ ରହୁଥିବା ଚିହ୍ନ ବସେଇବ। 93 ଆଉ 99 ହେଲା, ତେଣୁ କିଏ ସାନ ନା 93। 93 ପଟକୁ ମୁନ ରହୁଥିବା ଚିହ୍ନ ବସେଇବ। ଏଇଭଳି ତୁମେ କ'ଣ କରିବ ନା 1 ନମ୍ବରରୁ 8 ନମ୍ବର ପର୍ଯ୍ୟନ୍ତ ତୁମର ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ପେନସିଲରେ ବହିରେ ପୂରଣ କରିବ। କରିସାରିକି ମୋ ହ୍ୱାଟ୍ସଆପ୍ ନମ୍ବର ମୁଁ ତୁମକୁ ପୂର୍ବରୁ ଦେଇଥିଲି, ତୁମର ବି ମନେ ଅଛି, ତେଣୁ ମୁଁ ଆଉ ଥରେ କହିଦେଉଛି। ମୋ ହ୍ୱାଟ୍ସଆପ୍ ନମ୍ବର 7750873929କୁ ଉତ୍ତର କରି ପଠାଇବ। ହେଲା, ଧନ୍ୟବାଦ।